ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପୋଲସରା ବ୍ଲକ ହାତୀହଟ ଗ୍ରାମରେ ଭଉଣୀ ଘରେ ଯାଇ ଆଶ୍ରୟ ନେଇ ରହୁଛନ୍ତି ବୁଗୁଡ଼ା ଥାନା ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର ପ୍ରମୋଦ ପଲାଇ। ସେ ସେନାରେ ଚାକିରି କରି ଅବସର ଗ୍ରହଣ କରିଥିଲେ। ସେନା ଭତ୍ତା ଏବେ ବି ପାଉଛନ୍ତି। ପୁଅ କାଳିକେନ୍ଦ୍ରୀ ଓ ସ୍ତ୍ରୀ ପ୍ରମୋଦଙ୍କ ଉପରେ ଅତ୍ୟାଚାର କରି ଶେଷରେ ମାଡ଼ ମାରି ଗୋଡ଼ ଭାଙ୍ଗି ଚେଙ୍କ ଦେଇ ଘରୁ ତଡ଼ି ଦେଇଥିଲେ। ବୁଗୁଡ଼ା ଥାନାରେ ପ୍ରମୋଦ ଅଭିଯୋଗ କଲା ପରେ ଥାନାରେ ଆପୋଷ ବୁଝାମଣାରେ ସମସ୍ତ ନଥିପତ୍ର ପ୍ରମୋଦଙ୍କୁ ପୁଅ କାଳିକେନ୍ଦ୍ରୀ ହସ୍ତାନ୍ତର କରିଥିଲେ। ଆଶ୍ରୟ ହରା ହୋଇ ପ୍ରମୋଦ ପଲସରା ବ୍ଲକର ହାତୀଅଟରେ ନିଜ ଭଉଣୀ ଘରେ ରହୁଛନ୍ତି। ଏମିତିକି ପୁଅ ପାଖକୁ ଫେରିଲେ ଜୀବନ ପ୍ରତି ବିପଦ ଥିବା ସେ ପ୍ରକାଶ କରିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲ୍ଥ ସୁପରଭାଇଜର ତଥା କିରାଣୀ ଭାବେ କାର୍ଯ୍ୟରତ ବୁଲୁ କୁମାର ନାୟକ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ସେ ଜନ୍ମଗତ ପ୍ରମାଣପତ୍ର କରାଇଦେବା ପାଇଁ ମାୟାଧର ନାମକ ଜନୈକ ବ୍ୟକ୍ତିଙ୍କଠାରୁ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବୁଲୁଙ୍କୁ ଗିରଫ କରାଯିବା ସହ ତାଙ୍କ ସରକାରୀ କାର୍ଯ୍ୟାଳୟ ଓ ବାସଭବନରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବୁଲୁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଗତ ସେପ୍ଟେମ୍ବର 9 ତାରିଖରେ ମିଲିଟାରୀ ଲାଇନ୍ଠାରେ ଜନୈକା ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ଏହି ଘଟଣାରେ ଗତକାଲି ଟାଉନ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ତାର ପ୍ରେମିକାକୁ ପୁରୀରୁ ଗିରଫ କରିଛି। ଏଥିନେଇ ଗତକାଲି ଟାଉନ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶାନ୍ତନୁ କୁମାର ଦାସ ଏହି ସୂଚନା ଦେଇଥିଲେ। ପ୍ରେମ ସମ୍ପର୍କ କାରଣରୁ ଏପରି ହତ୍ୟାକାଣ୍ଡ ଘଟିଥିବା ଏସ୍ପି ଦାସ ଏଠାରେ ପ୍ରକାଶ କରିଥିଲେ। ଗିରଫ ସ୍ୱାମୀଙ୍କ ନାମ ରବୀନ୍ଦ୍ର ବେହେରା ଏବଂ ତାଙ୍କ ପ୍ରେମିକାଙ୍କ ନାମ ଭାନୁ ଡାକୁଆ ବୋଲି ଜଣାପଡ଼ିଛି। ପପିନା ବେହେରାଙ୍କୁ ମିଲିଟାରୀ ଲାଇନ୍ଠାରେ ତାଙ୍କ ସ୍ୱାମୀ ରବୀନ୍ଦ୍ର ବେହେରା ହତ୍ୟା କରି ଫେରାର ହୋଇଯାଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। 17ରୁ 19 ତାରିଖ ପର୍ଯ୍ୟନ୍ତ ୟୁନିୟନ କ୍ଲବ ପରିସରରେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ତରଫରୁ 16 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନେଇ ଚାମ୍ପିଅନସିପ୍ ସିରିଜ୍ 2018 ଗତକାଲିଠାରୁ ଆରମ୍ଭ ହୋଇଛି। ସେହିପରି ନଭେମ୍ବର 24ରୁ 25 ତାରିଖ ପର୍ଯ୍ୟନ୍ତ 40 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଖେଳାଳିମାନଙ୍କୁ ନେଇ ଡବଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ କେରଳ, ଦିଲ୍ଲୀ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଚଣ୍ଡିଗଡ଼ ଓ ଓଡ଼ିଶାର ଖେଳାଳିମାନେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଲାୟନ୍ସ କ୍ଲବ ତରଫରୁ କୋଟପେଟା ସ୍କୁଲରେ ପିସ୍ ପୋଷ୍ଟର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଗିରି ରୋଡ ଗାର୍ଲ ହାଇସ୍କୁଲର ଛାତ୍ରୀମାନେ ଓ କୋଟପଟା ସ୍କୁଲର ଛାତ୍ରମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ପିଲାମାନଙ୍କୁ ଗୋଟିଏ ଥିମ୍ ଦିଆଯାଇଥିଲା। ଥିମ୍ଟି ହେଲା ବିଶ୍ୱ ଶାନ୍ତି, ଦୟା, କ୍ଷମା ଓ ସେବା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲା ତରଫରୁ କନଭେନସନ ପ୍ରେମନଗର ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶଙ୍କର ନାରାୟଣ ସୁବୁଦ୍ଧି, ରାଜ୍ୟ ଉପସଭାପତି ବିପ୍ରଚରଣ ଚୌଧୁରୀ, ଜିଲ୍ଲା ଉପଦେଷ୍ଟା ପ୍ରଭାତ କୁମାର ଦାସ, କାର୍ଯ୍ୟକାରୀ ସଦସ୍ୟ ଅଶୋକ ଦଳାଇ, ଜିଲ୍ଲା ଉପସଭାପତି ବିଜୟ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁସବୁ ସମସ୍ୟା ରହିଛି, ତାହାର ସମାଧାନ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ୱାଇଡବ୍ଲ୍ୟୁସିଏର ବାର୍ଷିକ ବିଶ୍ୱ ପ୍ରାର୍ଥନା ସପ୍ତାହ 2018 ପାଳନ କରାଯାଇଛି। ସ୍ଥାନୀୟ ଜାନାନା ହସ୍ପିଟାଲର ଓପିଡି ସଭାଗୃହ ପରିସରରେ ଆଜି ଏହି ଦିବସଟିକୁ ସେବିକା, ଛାତ୍ରୀଗଣ ଓ ବିଭିନ୍ନ ଅନୁଷ୍ଠାନର ଯୁବାମାନଙ୍କ ଗହଣରେ ପାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଉତ୍ତମ କାର୍ଯ୍ୟ ନିମନ୍ତେ ଯୁବ ସଶକ୍ତିକରଣ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି କାନ୍ତା ନୂତନ ସାମଲ ଯୋଗଦେଇ ନିଜର ଜୟଯୁକ୍ତ ଏବଂ ଆହ୍ୱାନପ୍ରାପ୍ତ ଜୀବନ ଉପରେ ଆଲୋକପାତ କରି ଯୁବମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଶିଳ୍ପାଞ୍ଚଳ ନିକଟସ୍ଥ କୁମ୍ଭାରପଲ୍ଲୀ ଗ୍ରାମରେ 4 ଦିନ ବ୍ୟାପୀ ପ୍ରସିଦ୍ଧ ଗୌରୀ ଆମା ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅବସରରେ ପ୍ରଥମ ଦିବସରେ ରେକର୍ଡ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ମା ଗୌରୀ ଆମାଙ୍କୁ ଅଞ୍ଚଳ ପରିକ୍ରମା କରାଯାଇଥିଲା। ବାଦ୍ୟ, ଘଣ୍ଟ, ହୁଳହୁଳି ସହ ବିଭିନ୍ନ ବେଶଭୂଷାରେ ମାଙ୍କୁ ପଟୁଆରରେ ନିଆଯିବା ସମୟରେ ବହୁ ଭକ୍ତ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଆଜି କୋଙ୍କରଡ଼ା ଓ ଚକାତେନ୍ତୁଲି ଗ୍ରାମ ତରଫରୁ ଭାରତ ଲୀଳା ଓ ଆସନ୍ତାକାଲି ରାଳବ ଏବଂ ଗୁରୁପଡ଼ା ଗ୍ରାମ ତରଫରୁ ରାଜା ନାଟ ପରିବେଷିତ ହେବ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଗତକାଲି ଓମ୍ ଶ୍ରୀ କଳାକେନ୍ଦ୍ର ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅକ୍ଷୟ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସଭାପତି ମୋହନ ସିଙ୍ଗାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ସଭ୍ୟ ଦୀପକ ପଟ୍ଟନାୟକ, ସମାଜସେବୀ ରଶ୍ମିରଞ୍ଜନ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଠାରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ନିଗମ ସମ୍ମୁଖରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତକାଲି ଭାରତର ସ୍ୱାଧୀନତା ସଂଗ୍ରାମୀ ଲାଲା ଲାଜପତ ରାୟଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର ପ୍ରସାଦ ଜେନା ଯୋଗଦେଇ ଲାଜପତ ରାୟଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାମାୟୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ, ହରକୃଷ୍ଣ କୋଠିଆ ଓ ଡକ୍ଟର ଶଙ୍କର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ତୃତୀୟ ବାର୍ଷିକ cycle race Youth Hostel of India Odisha State Branch ତରଫରୁ ଆୟୋଜିତ ହୋଇଯାଇଛି। ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ସବୁଜ ପତାକା ଦେଖାଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଏମ୍ଆଇଟିର ଚେୟାରମ୍ୟାନ୍ ଡକ୍ଟର ଭଗବାନ ଗନ୍ତାୟତ, ଷ୍ଟେଟ୍ ଚେୟାରମ୍ୟାନ୍ ପଦ୍ମନାଭ ଦେବ, ଭିପି ଗୌରୀ ପଣ୍ଡା, ଦୁର୍ଗା ପ୍ରସାଦ ପଣ୍ଡା ଏବଂ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଯୁକ୍ତ 2 କାଉନସିଲ ପରୀକ୍ଷାରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ସର୍ବାଧିକ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ ବିଜ୍ଞାନ ବିଭାଗରେ 412 ଜଣ ଏବଂ ବାଣିଜ୍ୟ ବିଭାଗରେ 95 ଜଣ ବିଦ୍ୟାର୍ଥୀ 100% ଉତ୍ତୀର୍ଣ୍ଣ ହେବା ସହ ବିଜ୍ଞାନ ବିଭାଗରେ ରାଜ୍ୟର ମୋଟ 41 ଜଣଙ୍କ ମଧ୍ୟରୁ ବିଦ୍ୟାଳୟର 8 ଜଣ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଲ୍ୟାପଟପ୍ ହାସଲ କ୍ଷେତ୍ରରେ ରାଜ୍ୟର 1500 ବିଦ୍ୟାର୍ଥୀଙ୍କ ମଧ୍ୟରୁ କେବଳ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 355 ଜଣ ବିଦ୍ୟାର୍ଥୀ ଏହି ସଫଳତା ପାଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରତିମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ତେବେ ଦୀର୍ଘ ଦିନ ଧରି ଦାବି ପୂରଣ ହେଉନଥିବା ଯୋଗୁଁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଶନିବାର ସଂଘ ପକ୍ଷରୁ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବୁଗୁଡ଼ା ଆଇନଜୀବୀଙ୍କ ଉପରେ ମାଡ଼ ଘଟଣା ନେଇ ଏଠାରେ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଗତକାଲି ଶିବସେନାର ମୁଖ୍ୟ ସଂସ୍ଥାପକ ସ୍ୱର୍ଗତ ବାଲା ସାହେବ ଠାକରେଙ୍କ ଷଷ୍ଠତମ ପୁଣ୍ୟତିଥି ଅବସରରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ଠାକରେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ତ୍ୟାଗୀ ବଳରାମ ଦାସ, ଅରବିନ୍ଦ ସାହୁ, ସନାତନ ଚୌଧୁରୀ, କାହ୍ନୁଚରଣ ସାହୁ, ସୁକାନ୍ତ ସାହୁ, ଜୟରାମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।